ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sangeeta Lifestyle. ବର୍ତ୍ତମାନ ସକାଳୁ ସକାଳୁ ଜଳଖିଆ ଆମେ ଖାଇସାରିଲୁଣି। କାଲିର ଇଟିଲି ପିଠା ଥିଲା, ଇଟିଲି ପିଠାକୁ ଟିକେ ପିଆଜ ପକେଇ ଭାଜିଦେଲି। ଚାହା, ଚୁଡ଼ା ଭଜା। କାଲି ରାତିରେ ଉପମା କରିଥିଲି, ଉପମା ଟିକେ ଗରମ କରିଦେଲି। ଆମେ ବୋଉ, ଖୁଡ଼ି, ରିଙ୍କି, ମୁଁ ତାକୁ ଖାଇଦେଲୁ। ଆଉ ବାବୁଙ୍କର ତ ଆମର ତାକୁ ଯିବନି, ସେଥିପାଇଁ ବାବୁ ଯାଇଛନ୍ତି ମାଛ ଆଣିବାକୁ। ଦେଖିବା କେଉଁ ମାଛ ଆଣୁଛନ୍ତି, କ'ଣ କରୁଛନ୍ତି। ଭାଜିଲେ ପୁଣି ଖାଇବା। ଆସିକି 9:30 ହେଇଗଲାଣି, ଖାଇଲେ ପୁଣି ଦୋକାନକୁ ଯିବେ। ଚାଲ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଜି ତ କୁଆଡ଼େ କିଛି ପ୍ଲାନିଂ ନାହିଁ ଯିବାରେ କି କ'ଣ କରିବାରେ। ଦେଖିବା ଏ ଘର ଭିତରେ କ'ଣ ହେଉଛି। ବର୍ତ୍ତମାନ ଆସିସାରିଛି ଆମର ପୋହଳା ମାଛ, ନଈ ପୋହଳା ମାଛ। ଆଉ ଇଏ ତ ପୁରା ପିତ ଫିତ କାଢ଼ିକି ପୁରା ଭଲସେ ନେଇ ଆସିଛନ୍ତି। ଖାଲି ମୁଁ ଯାହା ତାକୁ ବାରମ୍ବାର ଧୁଆଧୁଇ କରିକି ଧୁଆଧୁଇ କରିବି। ଆଉ ଆସିଗଲା ମୋ ଝିଅ। ବର୍ତ୍ତମାନ ମାଛରେ ହଳଦୀ ଗୋଳିଆ ସରିଗଲା, ଏବେ ଛଣା ଚାଲିଲା। ଆଉ ଦେଖିବା କେମିତି ଲାଗୁଛି। ମୁଁ ତ ଖାଇବିନି ପୋହଳା ମାଛ। ଛଣା ହେଇସାରିଲା ପରେ ଆମ ବାବୁ ଆସି ଖାଇବେ ପୋହଳା ମାଛ। ପୁରା ପୁରା ମାଛଟା ପୁରା ସୁନ୍ଦର ଦେଖାଯାଉଛି, ପୁରା ଛୋଟିଆ ଛୋଟିଆ ହେଇଛି ଆଗ। ମାଛ ଭଜା ସରିଲା ପରେ ଏବେ ତାକୁ ଭଲସେ ଟିକେ ପିଆଜ, ଟମାଟର, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଫ୍ରାଏ ଭଳିଆ କରିଦେଲି ଦ୍ୱିପହରକୁ ଖାଇବା ପାଇଁକା। ସମସ୍ତେ ଖାଇସାରିଲେଣି ଆଉ ଆମେ କେବଳ ଖାଲି ଖାଇବୁ। ସେଥିପାଇଁ ଖୁଡ଼ିକି ଡାକିବାକୁ ଆସିଛି। ଖୁଡ଼ି ଏପର୍ଯ୍ୟନ୍ତ କ'ଣ ପାଇଁ ଯାଇନାହାନ୍ତି? ଚିନୁଚି କାହା ସହିତ କଥା ହେଉଛି, ଦୌଡ଼ିକି ପଳେଇଲା ମୁଁ ଆସୁ ଆସୁକା। ବର୍ତ୍ତମାନ ମ୍ୟାଡ଼ାମ୍ ତ ସବୁ ଏଇଠି ଲାଗି ଯାଇଛନ୍ତି, ପୁରା ପୁରା ବେଗ କରିବାରେ ପୁରା ବ୍ୟସ୍ତ। ଆଉ ଖାଇସାରିଲେଣି ତମେ? ନା, ବେଗ ପଇସା, ଖାଲି ପଇସା, ଖାଲି ଖାଲି ପଇସା ବର୍ଷିବ ଖାଲି। ବର୍ତ୍ତମାନ ମଝିଆଣୀର ପ୍ରମୋସନ ହେଇଯାଇଛି ଉପରକୁ, ପ୍ରମୋସନ ହେଇଯାଇଛି ଉପରକୁ। ମାନେ ମୁଁ ତମକୁ ଡାକିବାକୁ ଆସିବି ବୋଲିକା ତିନି ଘର ଗୋଟେ ବାରି ମୁଁ ଡେଇଁକି ଆଇଛି। ସେ ସାତ ନଈ 13 ସମୁଦ୍ର ନା ଗୋଟେ କ'ଣ କଥାରେ ନାହିଁ, ଡେଇଁକି ଆସନ୍ତି। ମୁଁ ତମ ପାଖକୁ ଏତକ ଡେଇଁକି ଆଇଛି। ହଁ। ସେଇଆ ଦାଦା ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳକୁ ଆସିବେ? ଆମେ ଖାଇବା ଏତେବେଳକୁ ଯାଇକି ଆମେ ଖାଇକି ଆସନ୍ତୁନି ହେରି ଆଗ। କହୁ ଚାଲୁନ ଖାଇଦେବା। ସେ ଆସିକି ଚାହିଁଲେ ନା ବଦଳା ବଦଳି ସବୁ କରିବେ କି ନାହିଁ? ହଁ, ଚାଲ ଅଳିଆ। ଏସବୁ ଛୁଆ ସବୁ ଖାଇସାରିଲେଣି? ତୁ ତ ଭାରି କଥା କହୁଛୁ। ତା ବୋଉ ନାଁରେ କହିଲାକୁ ତାର ଖାଲି ନାଖି ଯାଉଛି, ଖାଲି ସାଥି ସାଥି ପୁରା ଚୁମ୍ବକ ଭଳିଆ ନାଖି ଯାଉଛି। ଏଇ ଲୋକଟାକୁ ଅପେକ୍ଷା କଲା ମାନେ ଲୋକ ମରିଯିବ, ସତରେ ସତରେ ମରିଯିବ। କାରଣ ନିଜେ ପଖାଳ ବାଡ଼େଇ ଦେଇକି ବସି ପଡୁଛନ୍ତି ନା, ଆଉ ଯିଏ ଖାଇଲେ ଖାଉ ନ ସେଇଆ 3ଟା ବେଳକୁ ଆସିକି ବା ବାଜିଲାଣି, ଆସିକି 2ଟା ବାଜିଲାଣି, ଖାଇବ ତାହେଲେ କେତେବେଳକୁ?
ଯାଇ ଖାଇଥାନ୍ତି। ହଁ, ଚାଲ ଚାଲ।
ଚାଲ ଚାଲ। ସ୍ୱାମୀକି ଅନେଇଛନ୍ତି, କିନ୍ତୁ ସ୍ୱାମୀର ଦେଖା ନାହିଁ ଏପର୍ଯ୍ୟନ୍ତ ହେଲାଣି। ସ୍ୱାମୀ କୋଉଠି ଅଧା ବାଟରେ ନାଖି ଯାଇଛନ୍ତି। ମାନେ ଆମର ଖିଆପିଆ ହେରିକା ସବୁ ସରିଗଲା। ଆଉ ବର୍ଷା ତ ହେଉଛି, ଖରା ନାହିଁ, ସେଥିପାଇଁ ଘରେ ସବୁଆଡ଼େ ପୁରା ପଡ଼ିଛି ଲୁଗାପଟା। ଆଗ ସବୁଠି ସବୁଠି ଲୁଗାପଟା ଓହଳିଥିବ, ସବୁ ଯେଉଁଠି ଦେଖିବ ସବୁ ଓହଳିଥିବ। ଆଉ କ'ଣ, ଆଉ ତ କିଛି ନାହିଁ। ସେଥିପାଇଁ ଆଜିର ଭିଡ଼ିଓ ଟିକେ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁକା ଆମ ପାଖରେ ଅଛନ୍ତି ଇତି ଆଣ୍ଡ ପ୍ରୀତି। ଆଉ ତାଙ୍କୁ କିଛିଟା ଆଜି ପଚାରିବା ପ୍ରଶ୍ନ। ପ୍ରଶ୍ନ ମାନେ ତାଙ୍କ ଜୀବନର ଲକ୍ଷ୍ୟ କ'ଣ, କିମ୍ବା ସିଏ ଆଗକୁ ମାନେ କ'ଣ ଗୋଟେ ଇଚ୍ଛା କରିଛନ୍ତି, ମାନେ ଏମିତି କ'ଣ ଖାଇବା ପାଇଁ ହଉ କି କୁଆଡ଼େ ବୁଲିବାକୁ ଯିବା ପାଇଁ ହଉ କି କ'ଣ ଏକ୍ସଟ୍ରା ଏକ୍ସଟ୍ରା କ'ଣ କ'ଣ, ଦେଖିବା, ତାଙ୍କୁ ସବୁ ପଚାରିବା। ଯେହେତୁ ନିଜ ନିଜର ଗୋଟେ ଏମ୍ ଥାଏ, ନାଇଁ ମୁଁ ଏଇଟା ହେବି କି ଏଇଟା କରିବି, ମୋର ଏଇଟା କରିବାର ଇଚ୍ଛା ଅଛି। ପଚାରିବା, ଦେଖିବା କ'ଣ ହେଉଛି। ଏଠି ଶୋଇକି ପୁରା ଖାଲି ଭାଷଣ ମାରିବା। ପ୍ରୀତି ତ ପୁରା ନନଷ୍ଟପ୍ ଭାଷଣ ମାରିବାରେ ପୁରା ବ୍ୟସ୍ତ ଆଗ। ମାନେ ପଡ଼ିଯାଇଛି ଖିଆଟା ନା, ପୁଣି ଡବଲ୍ ଖିଆ। ତାଙ୍କ ଘରେ ଥରେ ଖାଇକି ଆସିକି ଏପଟେ ଆଳୁ ପାଣି ଦେଖିକି ତା ଟିକେ ଲୋଭ ହେଲା। ଆଉ ବର୍ତ୍ତମାନ ଆମେ ଏବେ ଇତିକି ପଚାରିବା। ଯେହେତୁ ଇତି ବଡ଼ ନା ପ୍ରୀତି ବଡ଼? ଯେହେତୁ ପ୍ରୀତି ବଡ଼, କେତେ ଦିନ ବଡ଼? 6 ମାସ ବଡ଼। ତାହେଲେ ତୁ ତାକୁ କାହିଁକି ଦିଦି ଡାକୁନୁ? ହଁ, ମାନେ ସିଏ ତତେ ବାଡ଼ଉଛି ନାଇଁ? ଯାହାହେଲେ ତୁ ଗୋଟାଏ ଦିନ ବଡ଼ ହେଲେ ବି ମୋତେ ବବୁଲ ଏମିତି ଭାଉଜ ରଖୁଛନ୍ତି, ତୁ ତାକୁ ଦିଦି ଡାକିବା କଥା କି ନାଇଁ? କ'ଣ ସେ ଦେଖିଲା, ଯେହେତୁ ମୁଁ ସମସ୍ତଙ୍କଠୁ ଡେଙ୍ଗା, ମୁଁ ହାଇଟ୍ରେ ବଡ଼, ମୁଁ କାହିଁ କାହାକୁ ଦିଦି ଡାକିବି ଯେ ସମସ୍ତେ ଓଲଟି ମୋତେ ଡାକିବେ। ଡାକିଲୁ ପ୍ରୀତି ନାନା, ଡାକୁନୁ ପ୍ରୀତି ନାନା।
ତାର କେତେ ଇଚ୍ଛା ଅଛି ତା ମୁହଁ ଟିକେ ନାନା ଶୁଣିବା ପାଇଁକା। ମାନେ ତତେ, ମାନେ ତୁ ବଡ଼ ହେଇକି ବି ତୋର ବଡ଼ର ଭ୍ୟାଲୁ ନାହିଁ। କେହି ତତେ ଟିକେ ଦିଦି କି ନାନା ଡାକୁନାହାନ୍ତି। ତତେ ଡାକୁଛି କ'ଣ ପତି ନାନା, ପତି ନାନା ଡାକୁଛି ତତେ, ପେତେନି ଡାକୁଛି ତତେ। ହଉ, ଏବେ ଆମେ ଏତିକି ପଚାରିବା, ତୋର ମାନେ କ'ଣଟା ଏମ୍ ଅଛି କି ତୁ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛୁ କି ହବାକୁ ଚାହୁଁଛୁ? ମୋତେ ତ ଲାଗୁନି ତୋର କିଛି ଇଚ୍ଛା ଅଛି ହବାକୁ। ନହେଲେ ତତେ ମାନେ କ'ଣ ଖାଇବାକୁ ଇଚ୍ଛା ହେଉଛି ଆଗକୁ କି କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି? ତୋର କ'ଣ ଗୋଟେ ଇଚ୍ଛା ଅଛି? ଫ୍ୟାନ୍ଟା ବନ୍ଦ।
ମୋର ଇଚ୍ଛା ଅଛି ଆଗ ଦଶମରେ ମାର୍କ ରଖିସାରେ।
କ'ଣ?
ଦଶମରେ ମାର୍କ ରଖିସାରେ ମୁଁ ଆଗ।
କେତେ ମାର୍କ ରଖିବୁ?
ମାର୍କ ରଖିବି
99%?
ଆଉ 100% ରଖିବି।
ଆଉ କେବେ 40%?
ନାଇଁ, ମାନେ ମୋର ଯେତିକି ଷ୍ଟାଣ୍ଡାର୍ଡ, ମୁଁ ସେତିକି ଅନୁସାରେ ରଖିବା ପାଇଁ।
ତୋ ଷ୍ଟାଣ୍ଡାର୍ଡ ତାହେଲେ କେତେ? ତୋ ଷ୍ଟାଣ୍ଡାର୍ଡଟା ତୁ ପୁଣି ଜାଣିଥିବୁ କି ନା, ମୋ ଷ୍ଟାଣ୍ଡାର୍ଡଟା ଏତିକି, ମୋ ଷ୍ଟାଣ୍ଡାର୍ଡଟା 80% ରଖିବାକୁ। ଆରେ, ତୁ କହିବୁ ଯେ ନାଇଁ, ମୋର 80% ରଖିବାକୁ ଇଚ୍ଛା।
ନାଇଁ, ସେମିତି ନାଇଁ।
କହିଲା ନାଇଁ ସେମିତି। ଆରେ ଦେଖେ, ମାନେ ତୁ ଭାବିବା କଥା ନାଇଁ, ମୁଁ ଏତିକି ପାଠ ପଢୁଛି, ମୁଁ 80% ରଖିବାକୁ ମୋର ଇଚ୍ଛା, ମୁଁ ଆଶା କରୁଛି ମୁଁ ଏତିକି ରଖିବି, କିନ୍ତୁ ମୋର ହଁ କେମିତି ଏମିତି 9 10 ଟିକେ କମିଗଲା, ସେମିତି। ତୋର ମାନେ କେତେ ରଖିବାକୁ ତୋର ଇଚ୍ଛା?
400 ଉପରକୁ ରଖିବାକୁ ମୋର ଭାରି ଇଚ୍ଛା।
ଆଉ ପ୍ରୀତି? ପ୍ରୀତି, ହଉ, ମାନେ ତୋର ଇଚ୍ଛା ଆଗ ଦଶମ ସରିଯାଉ, ଦଶମ ସରିଗଲା ପରେ ଦେଖିବା। ଆଉ ଦେଖିବା।
ଭାବିବି।
ଯେମିତି ହେଲେ କଲେଜ ଗଲେ ତ ନଲେଜ ବଢ଼ିବ, ସେଣି କ'ଣ ଚେଞ୍ଜ ହେଉଛି ମୁଣ୍ଡ। ଜ୍ୟୋତିର ଯେମିତି ମାଇଣ୍ଡ ଚେଞ୍ଜ ହେଉଛି, ତୋର କାଳେ ଯଦି ସେମିତି ଚେଞ୍ଜ ହେଇପାରେ।
ହଉ, କୁହ, ତମର କଣ ହବାର?
ଆଉ କ'ଣ ମାନେ ଆଉ କ'ଣ କୁଆଡ଼େ ଯିବାକୁ ବୁଲିବାକୁ ଇଚ୍ଛା ଅଛି କି କ'ଣ କରିବାକୁ ଇଚ୍ଛା ଅଛି? ଏ ଗୋଆ ଯିବାକୁ ଇଚ୍ଛା ଅଛି କି ଗୋଆ ବିଚ୍ରେ ଯାଇକି ବସିବାକୁ ଇଚ୍ଛା ଅଛି କି କ'ଣ ଇଚ୍ଛା ଅଛି?
ବୁଲିବାରେ ଏମିତି କିଛି ଇଚ୍ଛା ନାହିଁ।
ତାହେଲେ ଆମ ସହିତ କାହିଁ ବୁଲିବାକୁ ପଡୁଛି? ଆମେ ଯୁଆଡ଼େ ଗଲେ ତୁ ଘର ଜଗୁନି ତାହେଲେ।
ଯୁଆଡେ ନବ ସେ ଯିବି ବୁଲିବାକୁ, କିନ୍ତୁ ମୋର ନାଇଁ।
ଇଚ୍ଛା କିଛି ନାହିଁ? ହଁ, ସେମିତି ବାହାଘର ପରେ ଯଦି ଇଚ୍ଛା ହୁଏ ନାହିଁ ସ୍ୱାମୀ ସହିତ ଟିକେ ବିଚ୍ ଫିଚ୍ ଯିବି, ଗୋଆ ଫୁଆ ଯିବି, ଟିକେ ହନିମୁନ୍ କରିବାକୁ ଟିକେ ହଂକଂ ଯିବି, କଂକଂ ଯିବି।
भाई, मारो मुझे, मारो।
ସେଟା ହଉଛି କଣ? ସେଟା ଚୀନ ନା ବୋଧେ ହଂକଂ? ହଁ, ସେ ଚୀନ ଯିବ, ଚୀନ ବାଲା ତାକୁ ବାଡେଇ
କାହିଁ ଯିବନି? ଆଉ ଲୋକ ଯୋଉ ଯାଉଛନ୍ତି।
ଚୀନ ତାକୁ ବାଡେଇ ବାହାର କରିଦେବ ଯା ଏଡେ।
ଯିବନି, ସେ କେବଳ ବାହା ସାହା ହେଇକି ସେ ଘରେ ରହିବ।
ନାଇଁ, ମୋର ଜନ୍ମ
ଇଆଡ଼େ କହୁଛି ଯିବାକୁ ଇଚ୍ଛା ନାହିଁ, ସାଡେ ମାନେ ସ୍ୱାମୀ ଯୁଆଡ଼େ ନବ ସେ ସିଆଡ଼େ ଯିବ।
ଆରେ ନା।
ଆଉ?
ମୁଁ ସେ କଥା କହିନି।
ଆମେ ଯୁଆଡ଼େ ନବୁ ସିଆଡ଼େ ଯିବୁ।
ହଁ, ତମେ ସେ ଯୁଆଡେ ବୁଲିବାକୁ ମୁଁ ଯାଉଛି କି ନାଇଁ?
କିନ୍ତୁ ଆଉ ଆମେ ଆଉ ତତେ ନେଇପାରିବୁନି ଆଉ। ତମେ ସବୁ ବଡ଼ ବଡ଼ ହେଲଣି, ଆଉ ଆମ ଗାଡ଼ିରେ ଜାଗା ନାହିଁ, ଏଥରକ ଆମେ ଆମ ଫ୍ୟାମିଲି ଯିବୁ। ଆଉ କ'ଣ ମାନେ ତାପରେ ଆମେ ଯିବା ପ୍ରୀତି ପାଖକୁ।
ନାଇଁ।
ତୋର ଆଉ କିଛି କଥା ଅଛି କହିବାକୁ?
ନାଇଁ, ହଁ, ମୁଁ ଗୋଟେ କଥା ଅଛି।
କ'ଣ?
ମୁଁ ସବୁବେଳେ ଗରମ ଦିନେ ଲସି ଗୋଟେ ପିଏ, ଆଉ ଏ ବର୍ଷ ମୁଁ ପିଇ ପାରୁନି। ଗୋଟେ ଲସି ବି ପିଇନି, ପିଇବାକୁ ଇଚ୍ଛା ଅଛି।
ଇତିର କିନ୍ତୁ ବହୁତ ଲସି ପିଇବାର ଇଚ୍ଛା, କିନ୍ତୁ
ଥଣ୍ଡା ହେଇଯାଉଛି।
ତାର ଇଚ୍ଛା ଅଛି, ଗରମ ଦିନ ଗଲାଣି ଭାରି।
କିନ୍ତୁ ମୁଁ ଗୋଟେ ଲସି
ଗରମ ଦିନ ଗଲା ପରେ ବର୍ଷା ଦିନ ଅଧା ଅଧି ହେଇଗଲାଣି, କିନ୍ତୁ ସେ ଲସିଟା ପିଇ ପାଇଲାନି ଗରମ ଦିନେ, ମାନେ ଏଇଟା ପଳେଇଲାଣି। ତାକୁ ମୁଁ ପଚାରୁଛି, ତୋର ଆଗକୁ କ'ଣ
କହିଲ? ଇଚ୍ଛା ଥିଲା।
ତାର ଇଚ୍ଛା ଥିଲା, ପୂରଣ ହେଇନି ଆଉ।
ପୂରଣ ହେଇନି।
ଆଉ ତାହେଲେ ତୁ ସେ ଇଚ୍ଛାଟାକୁ ଇଚ୍ଛାରେ ହିଁ ରଖ, ଇଚ୍ଛାଟାକୁ ବିଲକୁଲ ମାରନା। ଯଦି ହବ ଆଗାମୀ ବର୍ଷରେ ଖରା ଦିନ ଏମିତି ବହୁତ ଜୋରେ ଖରା ହଉ, ଆଉ ତୋର ଲସି ପିଇବାର ଇଚ୍ଛାଟା ପୂରଣ ହେଇଯାଉ। କାହିଁକି ନା ତାର ଲସି ପିଇବାର ଇଚ୍ଛା ପୂରଣ ହେଇପାରିଲାନି, ଯେହେତୁ ଆର ବର୍ଷ ଆମର ଏଇ ରୋଡ ସାଇଡରେ ଗୋଟେ ଲସି ଦୋକାନଟା ହେଇଥିଲା। ସେଥିପାଇଁ ଯେତେବେଳେ ସେ ଅର୍ଡର ଦିଏ, ତା ବାପା ସାଥି ସାଥି ଯାଇକି ଲସି ନେଇକି ଆସନ୍ତି ଭାରି। ଯେହେତୁ ଏ ବର୍ଷ ସେ ଲସି ସେଣ୍ଟରଟା ଖୋଲା ହେଇନି, ତା ଇଚ୍ଛା ସବୁ ଇଚ୍ଛାରେ ରହିଗଲା। ଆଉ ଯଦି ବି ସେ କହିଥାନ୍ତା, ତା ବାପା ଭୁବନେଶ୍ୱର କ'ଣ ସାତ ସମୁଦ୍ର ସାତ ନଈ ନା 13 ନଈ କ'ଣ, ସେ ସବୁ ଡେଇଁକି ବି ତା ବାପା ନେଇକି ଆସିଥାନ୍ତେ ତା ପାଇଁକା, କାରଣ ସେ ଟିକେ ଗେଲା ଝିଅ। 13 ନଈ ପାରି ହେଇକି ତା ପାଇଁ ଯେମିତି ହେଲେ ଆଣିଥାନ୍ତେ। ସେ ଚାମଚି ହବ ପଛେ, ବଳୁ ପଛେ, ସେ ଆଣିଥାନ୍ତେ ତା ପାଇଁକା। ହଉ, ଆଉ ଆପଣଙ୍କର କିଛି କହିବାର ଅଛି? ଆଉ କିଛି ମନ୍ତବ୍ୟ ରଖିବେ? ଆଉ ହଁ, ଆପଣଙ୍କର ଡେଙ୍ଗା ହବାର ରାଜଟା କ'ଣ? ଡେଙ୍ଗା ହବାର ରାଜଟା କ'ଣ?
ଡେଙ୍ଗା।
ମାନେ କେମିତି ଆମେ ଏତେ ଚାହିଁ ଚାହିଁକା ଗୋଡକୁ ଏମିତି ଟେକି ଟେକିକା ଚାଲିକି ବି ଆମେ
ତମେ କ୍ୟାମେରାମ୍ୟାନ ହୁଅ, ମୁଁ ଏଠୁ
ନାଇଁ, ତମେ, ଆମେ ଏତେ ଚେଷ୍ଟା କରିକି ପୁଣି ଓହଳିକି ହାତ ପଛିକି ନାଲି ପଡିଗଲା, କିନ୍ତୁ ଆମେ ଡେଙ୍ଗା ହେଇପାରିଲୁନି। କିନ୍ତୁ ଇଏ ଦେଖନ୍ତୁ।
ଝାଡା ବି ହେଇଯାଇଛି।
ତାର କମ୍ପ୍ଲାନ ପିଇକି ଝାଡା ହେଇଯାଇଛି, ପଛେ ସେ ଡେଙ୍ଗା ହେଇପାରିଲାନି। କିନ୍ତୁ ଏ ମଣିଷଟା ମାଗଣାରେ ସେ କେମିତି ଡେଙ୍ଗା ହେଇଯାଇଛି ତାଳ ଗଛ ଭଳିଆ, ସେ ରାଜଟା କଣ ଆମେ ତାଙ୍କଠୁ ପଚାରିକି ବୁଝିବା। ଯେହେତୁ ଆମେ ଆସିଛୁ ଗାଣ୍ଡୁ ଟିଭିରୁ, ଆଉ ଏତେ ବାଟରୁ ଆମେ କଷ୍ଟ କରିକି ଆସିଛୁ, ଯେହେତୁ ଯାହାହେଲେ ଆମ ଟିଭିରେ ଆମେ କିଛିଟା ମୂଲ୍ୟ ଉଠେଇବୁ ନା। ତେଣୁ ଆପଣମାନେ କୁହନ୍ତୁ, ଆପଣ କୁହନ୍ତୁ, ଆଉ ଆପଣଙ୍କ ଡେଙ୍ଗା ହେବାର ରାଜ କଣ, ଆଉ ଆପଣ କେମିତି ଦି ଆଖିରୁ ଚାରି ଆଖିଆ ହେଲେ?
ହଁ, କୁହନ୍ତୁ।
ତାଙ୍କ ଚଷମା ହଉଛି ଏଇଟା, ଏବେ ଆମ ମାଇକ୍ରୋଫୋନ ହେଇଯାଇଛି। ହଉ, କେମିତି ଆପଣଙ୍କ ଡେଙ୍ଗା ହେବାର ରାଜଟା କୁହନ୍ତୁ।
ରାଜ ହଉଛି, ମୁଁ ଛୋଟବେଳେ ବହୁତ କମ୍ପ୍ଲାନ, ବର୍ନଭିଟା ଆଉ ହର୍ଲିକ୍ସ ପିଉଥିଲି, ସେଥିପାଇଁ ଡେଙ୍ଗା ହେଇଛି।
ଇଏ କମ୍ପ୍ଲାନ ପିଇକି ତାର ଝାଡା ହେଇଗଲା, ତାହେଲେ ଇଏ କମ୍ପ୍ଲାନ ପିଇକି କେମିତି ଡେଙ୍ଗା ହେଲା? ତାହେଲେ ସେ କମ୍ପ୍ଲାନର କିଛି ଦୋଷ ଅଛି।
ଓ ଭାଇ,
ହିଁ ଦୋଷ ଅଛି। ହର୍ଲିକ୍ସ ପିଇଲେ ତ ଡେଙ୍ଗା ହବନି। ମୋ ଝିଅ ତ ହର୍ଲିକ୍ସ ଡେଲି ପିଉଛି। ସେ ଷ୍ଟ୍ରଙ୍ଗର ସାପ, ତାଙ୍କ ମୁଣ୍ଡଟା ଟିଣ ହେଇଯାଇଛି।
ମୁଁ ଜାଣିପାରିନି ମୁଁ କଣ କହିବି, ସେଥିପାଇଁ ମୋ ପାଟିରୁ ଯାହା ବାହାରୁଛି ମୁଁ ସେୟା କହିଦଉଛି।
ତାହେଲେ ଆପଣ ଦି ଆଖିଆରୁ ଚାରି ଆଖିଆ କେମିତି ହେଲେ?
ମୁଁ ବହୁତ ଛୋଟବେଳେ ଟିଭି ଦେଖୁଥିଲି, ଆଉ ଛୋଟବେଳେ ବହୁତ ଆଖି ମକଚି ଦଉଥିଲି, ସେଥିପାଇଁ ମୋ ଆଖିଟା ଏମିତି ଖରାପ ହେଇଗଲା।
ଟିକେ କାନ୍ଦିଲେ
ଛୋଟବେଳେ ବହୁତ ମାତ୍ରାରେ ଟିଭି ଦେଖନ୍ତି, ସେଥିପାଇଁ ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନଙ୍କ ପିଲାମାନଙ୍କୁ କେବଳ ଟିଭି, ମୋବାଇଲ ଦିଅନ୍ତୁ ନାହିଁ, କାରଣ ୟା ଭଳିଆ ହେଇଯିବ। ବହୁତ କମ ବୟସରେ ଆପଣମାନେ ଦି ଆଖିରୁ ଚାରି ଆଖି ହେଇଯିବେ, ଦରକାର ପଡ଼ିଲେ ଛଅ ଆଖିଆ ବି ହେଇଯିବେ। ଏଠି ଦିଟା, ଶିବଙ୍କର ତିନିଟା ଆଖି ଥିଲା, କିନ୍ତୁ ଏହାର ଚାରିଟା ଆଖି ହେଇଗଲାଣି। ଆଉ ଇଏ ଆଉ ଗୋଟେ କଣ କହୁଥିଲା, ହଁ, ସବୁବେଳେ ଟିକେ ଟିକେ କଥାରେ ତା ଦେହରେ, ମାନେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ନୂଆ ନୂଆ ଆସିଲି, ମତେ ଭାରି ରାଗ ଚିଡ଼େ। କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ନୂଆ ନୂଆ ଆସିଲି, ମୋର ଇତି ସହିତ ଟିକେ ପଡ଼ିନଥିଲା, ପଡ଼େନି, ମାନେ ପଡ଼େନି କଣ, ତାକୁ ଟିକେ ଚିଡ଼ିବାକୁ ମତେ ଭଲ ଲାଗେ। ସେଥିପାଇଁ ତାକୁ ଯଦି ଟିକେ ଏମିତି କରିଦେବି, ଖାଲି ଟିକେ ତାକୁ ଏମିତି କରିଦେବି, ମାଲୋ ଆଖି ରକଚି ମଗଡ଼ି ଦଳି, ସେ ଆଖି ଦେହରୁ ପୁରା ପାଣି ବାହାର କରିଦବ। ଯାଇକି ତା ବୋଉ ପାଖରେ ସାତିଆ ଦିଏ, ନାଇଁ ବୋଉ ମତେ ଭାଉଜ କହିଲେ, ବୋଉ ମତେ ସିଏ କହିଲା, ସିଏ ମତେ ବାଡ଼େଇଲା, କିନ୍ତୁ ତାକୁ କେହି ବାଡ଼େଇ ନଥିବେ। ଏବେ ଟିକେ ଟିକେ ଚେଞ୍ଜେସ୍ ହେଲାଣି ପିଲାଟା ଦେହରେ, ସେଥିପାଇଁକା ମକଚି ମକଚି, ମାନେ ତା ଆଖିର ଯୋଉ ସିଲିଣ୍ଡର ଥାଏ, ସେ ସିଲିଣ୍ଡରଟା ଟିକେ ବଢି ଯାଇଛି, ସେଥିପାଇଁ ସିଏ ଏବେ ଗ୍ଲାସ୍ ଲଗଉଛି। ଦେଖିବା କେତେ ଦିନ ଲଗଉଛି। ଆଉ ଏବେ ତ ହଁ, ଏବେ ଆମ ଇତିର ସରିଲା, ଏବେ ଆମେ ଯିବା ପ୍ରୀତି ପାଖକୁ। ପ୍ରୀତି, ଆମେ ଆପଣଙ୍କୁ ଟିକେ କହୁଛୁ, ଆପଣ ଟିକେ ଆମ କତିକି ଆସନ୍ତୁ ଭାରି, କାରଣ ଲାଇଟଟା ଟିକେ ଭଲ ପଡୁନି, କାରଣ ଉପରେ ସବୁ ଶୁଖୁଛି, ଓଳିଛି। ହଉ, ଟିକେ ଆପଣ ଟିକେ ଦେବା ଏଠୁ। ଆରେ ଯାଉନୁ ଏଠୁ।
ଯାଉଛି ପରା, ରହୁନ।
ମାନେ ସେ ଏତେ ଡେଙ୍ଗା ଯେ ତା ଦେହକୁ ଡ୍ରେସ୍ ହଉନି, ସେ ସବୁବେଳେ ଖାଲି ଏଇ ଫ୍ରକ୍ ପିନ୍ଧି ବୁଲିବ, ଲଙ୍ଗ ଫ୍ରକ୍, ନହେଲେ ତାର ଆଉ କିଛି ନାହିଁ। ଆଉ ଏବେ ଆମେ ଆସିଲୁ ପ୍ରୀତି ପାଖକୁ। ଆରେ ର, ପୁରେଇ ଦାନା ପାଟି ଭିତରେ। ଏବେ ଆମର ଦିଟା ମାଇକ୍ରୋଫୋନ, ଗୋଟେ ଦେହରେ ଖୋବା ବାହାରିଛି। ଏବେ ଆମେ ଆସିଲୁ ପ୍ରୀତି ପାଖକୁ। ପ୍ରୀତିକି ଆମେ ପଚାରିବା ତା ଜୀବନର ଲକ୍ଷ୍ୟ କ'ଣ, ତାର ଏମ୍ କ'ଣ, ସେ କ'ଣ ହବାକୁ ଇଚ୍ଛା, ଆଉ ତାର ମାନେ ଆଗକୁ ଆଗକୁ ତାର ସବୁ କ'ଣଟା ଇଚ୍ଛା ଅଛି ପୂରଣ କରିବାକୁ ହଉ କି କ'ଣ କରିବାକୁ ହଉ କି କୁଆଡ଼େ ବୁଲିବାକୁ ଯିବାକୁ, କ'ଣ କୁହନ୍ତୁ। ନାଇଁ, ମୁଁ ପୂରଣ କରିପାରିବିନି, ଯେହେତୁ ସିଏ କହୁ, ଯଦି ମୁଁ ପୂରଣ କରିବାର କଥା କରିବି, ନହେଲେ ତା ସ୍ୱାମୀ କରିବି, ତା ସ୍ୱାମୀ ତା ଇଚ୍ଛା ପୂରଣ କରିବ। ମୁଁ ତାକୁ ଆଗୁଆ ତା ସ୍ୱାମୀକି ମୁଁ, ସରି, ତା ସ୍ୱାମୀକି ମୁଁ ଆଗୁଆ କହିଦେବି, ଦେଖ ଆଉ ପ୍ରୀତି ତମକୁ କହିପାରେ କି ନ କହିପାରେ, ମୁଁ ତମକୁ ଆଗୁଆ କହିଦଉଛି, ଆଉ ତାର ଏଇ ଇଚ୍ଛା ଅଛି, ଆଉ ତମେ ପୂରଣ କରିଦବ, ଆଉ କହିବନି ଯେ ମୁଁ ତମକୁ କହିଛି ବୋଲେ। ସେ କହିବେ, ଯାହା ହଉ ମୋ ସ୍ୱାମୀ ମୋ ମନ କଥା ବୁଝିପାରନ୍ତି। ଓକେ, ଆଉ କଣ ଆପଣଙ୍କର ଇଚ୍ଛା ଅଛି?
ଦଶମରେ କେତେ ମାର୍କ ଆସିବ ସେଇଟା ମୁଁ ନବମରେ।
ଇଏ ଗୋଟେ ପିଲା, ଇଏ ଟିକେ ପାଠ ପଢିଲେ ମନେ ରହିଯିବ। ଇଏ ଗୋଟେ ପିଲା ପଢଉଥବ ପଢଉଥବ, ଘୋଷୁଥବ ଘୋଷୁଥବ, କିନ୍ତୁ ତାର ଟିକେ ଅଳ୍ପ ମନ ରହେ। ସେଥିପାଇଁ ସେ ସବୁବେଳେ ଟିକେ ଚିନ୍ତିତ ଥାଏ। ଆଉ ଏବେ ଥରେ ଟ୍ୟୁସନରେ ତାର ବ୍ଲଡ ପ୍ରେସର ବି ହାଇ ହେଇଯାଇଥିଲା।
ଆଉ
ନାଇଁ, ହାଇ ହେଇଯାଇଥିଲା ତାର। ଓକେ, ଆପଣ କୁହନ୍ତୁ।
ଫାଷ୍ଟ ତ ଆମର ଇତି ଯୋଉ ଭଳିଆ କହିଲା, ଯୋଉ ଦଶମରେ କେତେ ମାର୍କ ରଖିଲେ ମାନେ ସେଇଟା ସେ କହିବ। ହଁ, ମୁଁ ଫାଷ୍ଟ ଯୋଉ ନବମରେ ଯେତିକି ମାର୍କ ରହିବ ତାର ମାନେ ଟାର୍ଗେଟଟା କରିବି, କେତେ ଦଶମରେ ରହିବ କି କଣ କରିବ।
ଯଦି ମାର୍କଟା ଯଦି ନବମରେ ତୋର ରହେ 70%, ଏ ଟାର୍ଗେଟ ରଖିବ ମୋର 90 ରହୁ ବୋଲି।
ହଁ, ମୁଁ ତାଠୁ ଟିକେ ଅଧିକ ଟିକେ କରିବି।
ପରିଶ୍ରମ କରିବି।
ହଁ, ସେଇ ଅନୁସାରେ ତାପରେ ଦଶମ ସରିଲା ପରେ
ଯେତେବେଳେ +2 ପଢିବେ, କୋଉ କଲେଜରେ ଆପଣ ପଢିବାକୁ ଚାହାନ୍ତି? ଇଚ୍ଛା ଅଛି?
ହଁ, ରେଜଲ୍ଟ ଯେତିକି ବି ଆସିବ।
ରେଜଲ୍ଟ ଉପରେ ନିର୍ଭର କରେ।
ହଁ।
ଯଦି ରେଜଲ୍ଟ ଆପଣଙ୍କର 400 500 ଉପରକୁ ଆସେ, ଆପଣ ଭୁବନେଶ୍ୱର ଯିବାକୁ ଚାହିଁବେ?
ଘରେ ଯାହା କହିବେ ସେଇଟା ତ।
ଫାଦର ତ ଯେମିତି ହେଲେ କହିବେ ବାଳକାଟି କଲେଜରେ ପଢ, ନହେଲେ ଆଉ କୋଉଠି ଯିବା ବୋଲି।
ହଉ ପଢିବା।
ହଁ, ବାଳକାଟି କଲେଜରେ ପଢିଲେ କିଛି ନାହିଁ, ତୁ ସେମିତି ଟପର ନମ୍ବର ରଖିବୁ। ବିଜେପି କଲେଜର ଡ୍ରେସଟା ରଖିଛି, ସେଥିପାଇଁ ସିଏ ଏନକରେଜ କରୁଛି ପ୍ରୀତିକି, ତୁ ବିଜେପି କଲେଜରେ ପଢ, କାରଣ ମୋ ଡ୍ରେସଟା ଯୋଉ ଅଛି ତାର ଟିକେ ମହତ୍ଵ ରହିଯିବ। ଆଉ କେତେ ଦିନ ତାକୁ ଟିକେ ଘେସା କରି ପିନ୍ଧିଦବ। ତାକୁ ତ ହବନି ଆଉ। ହଉ।
ଆଉ
ଆଉ ନାଇଁ, ଆମେ ତମକୁ କଲେଜ ଛାଡ଼ିବୁ, କିନ୍ତୁ ତମେ କଲେଜରେ ପାଠ ପଢା ବଦଳରେ ଆଉ କୋଉ ପୁଅ ପିଲା ସହିତ ବୁଲାବୁଲି କିଛି କରିବନି କେବେ ବି ହେଲେ?
ସେମିତି କଥା ନାହିଁ, ଜମା ନାହିଁ।
ଯଦି ସେମିତି କଥା ହବ, ତାହେଲେ ତମେ ଆମ ନାକ କାଟିବା ବଦଳରେ ଆମେ ତମ ତଣ୍ଟି ଚିପି ଦେଇଥିବୁ।
ଶୁଣୁନାହାନ୍ତି, ଶୁଣନ୍ତୁ।
ହଉ, କୁହନ୍ତୁ।
ଫାଷ୍ଟ ତ ମୋର
ଯେହେତୁ ଆମେ ଆସିଛୁ ଗାଣ୍ଡୁ ଟିଭିରୁ, ଆଉ ଆପଣମାନେ ଟିକେ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭଲସେ ଭଲସେ ଟିକେ କୁହନ୍ତୁ।
ହଁ, ଶୁଣନ୍ତୁ, ଆଉ ମୁଁ ଫାଷ୍ଟ ଆପଣ ଯେଭଳି କହୁଛନ୍ତି ଭୁବନେଶ୍ୱର ଯାଇ ପାଠ ପଢିବା ପାଇଁ, ମୁଁ ଆମର ଏଇ ଗାଁ ପାଖଟା ହଉଛି ଭଲ, କାହିଁକି ନା
ପଖାଳ ଖିଆ କଲେଜ, ପଖାଳ ଖାଇକି ନାଦିକି ଏକାଥରକେ ଯିବ।
ସେଠି ଖାଇକି ଯିବ, ସାଙ୍ଗେ ସାଙ୍ଗେ ବି ଯାଇକି ଟିକେ ପହଞ୍ଚି ପାରିବ। ସେଠି ଯାଇକି ପାଠ ପଢି ସାଙ୍ଗେ ସାଙ୍ଗେ ସେଠି ପଳେଇ ଆସିପାରିବ। ହଁ।
ମାନେ ବସ୍ ଖର୍ଚ୍ଚଟା ରହିଯିବ, ସାଇକେଲଟା ଖାଲି ପମ୍ପ ଦିଆ ପାଇଁ 2 ଟଙ୍କା ଦରକାର।
ମାନେ ଯଦି ବି ଆପଣମାନେ ଭାବୁଛନ୍ତି ଯେ ଭୁବନେଶ୍ୱର କଲେଜରେ ପଢିଲେ ମାନେ ଖାଲି ଏକା ମାନେ ଖାଲି କଣ ନା ଭଲ ମାର୍କ ଆସିପାରିବ, ଏ କାହିଁ ଏଠି କଣ ପଢିଲେ?
ନାଇଁ, ସେମିତି ଆମେ ସେମିତି କିଛି ଭାବୁନୁ। ମେନ୍ ପାଠ ପଢିବା ହଉଛି ମେନ୍ ଦରକାର। ଯୋଉ କଲେଜ ନାହିଁ ସେଇ କଲେଜ ହେଲେ ଚଳିବ।
ଯୋଉ କଲେଜ,
ଯଦି ଆପଣ ବାଳକାଟି କଲେଜରେ ପଢିକି ଯଦି ପାଠ ପଢିବେନି, ଏମିତି ବୁଲାବୁଲି କରିବେ, ଆପଣ ଖାଲି ମାନେ ବାଳକାଟି କଲେଜକୁ ଖାଲି ନିନ୍ଦା କରିବା କଥା ଖାଲି।
ନାଇଁ, ଆମେ ଏଇ ବାଳକାଟି କଲେଜରେ ପଢିକି ଭଲ ମାର୍କ।
ତୁ ବାଳକାଟି କଲେଜରେ ପଢିକି ଟପର ହେଇକି ଦେଖା ଆଗ ତାକୁ।
ହଉ, ଆଉ ଚେଷ୍ଟା
ଟପର ହେଇକି ଦେଖାଅ। ବାଳକାଟି କଲେଜରେ ପଢିକି ତମେ ଯଦି 400 450କୁ ରଖିବ ନା, ମାନେ ହଁ, ସେ 500 ହଉ ସେତିକି। ମାନେ କହୁଛି, ବାଳକାଟି କଲେଜରେ ପଢିକି ବି ପିଲା ଏତେ ମାର୍କ ବି ରଖନ୍ତିନି। ରଖିକି ଟପର ହେଇକି ଦେଖାଅ। ଯାହା ହଉ, ସାର୍ ମାନେ ତମକୁ ପୁରା ମନେ ରଖିବେ।
ହଉ, ଚେଷ୍ଟା କରିବା। ଆଉ ସବୁବେଳେ ତ ମାନେ କଣ ଆମର ସମସ୍ତେ କୁହନ୍ତି ତମର ଗୋଟିଏ ଲକ୍ଷ୍ୟ ରଖ, ପୁରା ଗୋଟିଏ ଲକ୍ଷ୍ୟରେ। କିନ୍ତୁ ସେମିତି ନାହିଁ କେତେବେଳେ ମାନେ କଣ ଯୋଉ କ୍ଲାସ ଅନୁଯାୟୀ ମାନେ ଛୋଟବେଳେ ମାନେ ନା, ହଁ, ଛୋଟବେଳେ ସମସ୍ତଙ୍କର ପ୍ରାୟତଃ ଇଚ୍ଛା ହେଇଥାଏ ପୋଲିସ ହେବାର ଇଚ୍ଛା ସମସ୍ତଙ୍କର ଥାଏ ଏଇଟା।
ଲକ୍ଷ୍ୟ change। କିନ୍ତୁ ତୁ ପୋଲିସ ହେଇପାରିବୁନି, ତୋର ଯେହେତୁ ହାଇଟ୍ ନାହିଁ, ଇଏ ନାହିଁ, ତୁ ପୋଲିସ ହେଇପାରିବୁନି।
ନା, ନା, ମାନେ ସେମିତି ହେଇ ହେଇ ତମ ସେମିତି
ତୁ ତ କଣ ଟିକେ ଦେଖିଲେ ହେଲେ ବୁଲୁ।
ଫାଷ୍ଟ ତ ମୋର ଗୋଟେ ଡିଜାଇନର ହବାର ଇଚ୍ଛା ଥିଲା।
କୋଉ ଡିଜାଇନର?
ଯୋଉ ଆମର ଏଇ ଫ୍ୟାସନ ଡିଜାଇନର ହବାର ଇଚ୍ଛା ଥିଲା।
କାଇଁ, ତୋର ତ କୌଣସି ତୋର ଡିଜାଇନ ମୁଁ କିଛି ଜାଣିପାରୁନି।
ସେ ମତେ କହୁଥିଲା।
ତୋ ଭିତରେ କିଛି ଡିଜାଇନ ହିଁ ନାହିଁ।
ସେ ମତେ କହୁଥିଲା ତା ଫାଷ୍ଟ ସେ ନୋରା ଫତେହିକୁ ପଠେଇବ, ନୋରା ଫତେହିକୁ ପଠେଇବ।
ନୋରା ଫତେହିକୁ ପଠେଇବୁ?
ନା।
ପଠେଇବ।
ପଠେଇବ ଡିଜାଇନ କରି ଡ୍ରେସ।
ହଁ,
ସିଏ ଯୋଉ ଭଳିଆ ଡ୍ରେସ ଡିଜାଇନର କରିକି ପିନ୍ଧୁଛି, ତୁ ତୋର ଡ୍ରେସ କୁ କାଟି କୁଟିକି କାଟି କୁଟିକି ଟିକେ ଟିକେ ସବୁଆଡେ ଇଏ କରି ପଠେଇ ଦବୁ।
ହଁ, ମୋର ତ ସେଇଟା ଇଚ୍ଛା ଥିଲା, କିନ୍ତୁ ଏବେ ଆଉ ସେଇଟା ଆମର ମାନେ ସେଇଟା ହଁ।
ଇଚ୍ଛା ନାହିଁ? ମୋର କିନ୍ତୁ ଭାରି ଇଚ୍ଛା ପ୍ରୀତି ଆମର ଟିକେ ପାର୍ଲର କୋର୍ସ ହେରିକା ଟିକେ କରୁ।
ନା, ସେଟା ଇଚ୍ଛା ଥିଲା ଆଉ କିନ୍ତୁ ଏବେ ଇଚ୍ଛା ନାହିଁ। ଏବେ ମୋର ଟିକେ ମାନେ ସମସ୍ତେ ମାନେ ଏମିତି ଦେଖି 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 ମତେ ଏବେ ଗୋଟେ ଲେକ୍ଚରର ହବାର ଗୋଟେ ଇଚ୍ଛା ଅଛି। ଫାଷ୍ଟ କଣ ମାନେ ଯଦି ମୁଁ
ନାଇଁ, ଆପଣ ଯଦି ଏତେ ଲମ୍ବେଇ ଚଉଡେଇକି କହିବେ, ଆମର 5 ମିନିଟର ଭିଡିଓ ଏଇଠି 50 ମିନିଟ ହେଇଗଲାଣି ଆଗ।
ଶୁଣୁନାହାନ୍ତି, କହିଦଉଛି।
ଯାହା କହିବେ ସର୍ଟରେ।
ସର୍ଟରେ କହିଦଉଛି। ମୋର ଯଦି ଲେକ୍ଚରର ମାନେ ହେଇଯାଏ, ତାହେଲେ ମୁଁ ଫାଷ୍ଟ ଆଗ କଣ କରିବି? ଫାଷ୍ଟ ଆଗ, ହଁ, ଫାଷ୍ଟ ଆଗ ମାନେ କଣ କହିଲେ, ମାନେ ଡ୍ରେସ୍ ଆଗ ସମସ୍ତେ ଆମର ଭଲ ଭଲ ସବୁ ଡ୍ରେସ୍ ଆଗ କରିଦେବି। ତାପରେ କଣ ତାପରେ
ମୁଁ ଆପଣଙ୍କୁ ପଚାରିଲି ଆପଣଙ୍କର ଏମ୍ ଟା କଣ? ମୁଁ ତ ପଚାରିଲି ତମେ ହେଲେ ତମେ କାହାକୁ କଣ ଦବ ବୋଲି, କାହାକୁ ଭିଡିଓଟାକୁ ନବ
ଶୁଣନ୍ତୁ, ଶୁଣନ୍ତୁ।
ଗହଳି କରୁଛି ଗୋଟେ।
ତାପରେ ତାପରେ କଣ ହେଇଛି ନା, ମୁଁ ବହୁତ ମାନେ ସୁନା ଜିନିଷ ଫାଷ୍ଟ କରିବି। ମୋର ବହୁତ ଇଚ୍ଛା ଅଛି ମାନେ ପୁରା ଫାଷ୍ଟ କରିବି ସବୁ, ମାନେ ମୋ ପାଇଁ ସୁନା ଜିନିଷ କରିଦେବି। ସୁନା ଜିନିଷ କରିସାରିଲା ପରେ
ଏ ତୁ ଏତେ କଥା ତୁ କଣ କହୁଛୁ, ମତେ ନିଦ ମାଇଲାଣି ଆଗ। ତାକୁ ମୁଁ ପଚାରୁଛି କଣ, ସେ ମତେ ମାନେ କହୁଛି କଣ?
ତାପରେ କଣ? ହଁ, ତାପରେ ହଉଛି ମୁଁ ବି ମାନେ ବସେଇଦେବା।
ଜୀବନରେ ତମେ ଯାହା ଯାହା ମାନେ ତମେ ଯାହା ଗୋଟେ ଏମ୍ ରଖିଥବ ନା ଇଚ୍ଛା ରଖିଥବ, ମାନେ ଲାଗି ପଡ଼ିବ, ପୁରା ସଂଘର୍ଷ କରିଚାଲିବ ତା ପଛରେ ନା ଆମେ ସେଟା ପାଇବା ପାଇଁକା। ହଁ, ସେଇଟା ନ ହଉ ପଛକେ ଆଉ ଗୋଟେ କଣ ହେଇଯାଉ, କିନ୍ତୁ ସବୁବେଳେ କଣ କହନ୍ତିନି କି ଗୋଟେ ଲକ୍ଷ୍ୟ ରଖିବ, ତମେ ଗୋଟେ ଜିନିଷ ଉପରେ ପୁରାପୁରି ଲକ୍ଷ୍ୟ ରଖିବ, ନାଇଁ ହଁ, ମୁଁ ଏଇଟା କରିବି, ମୁଁ ସେଥିପାଇଁ ଟ୍ରାଏ କରିବି, ପାଠ ପଢ଼ିବି, ଯାହା ଦରକାର କରିବି। କାରଣ ମାନେ ସବୁବେଳେ ଚେଷ୍ଟା କରିବ ଯେ ଗୋଟେ ପୁଅଟା ଏମିତି କରୁଛି, ପୁଅଟା କାମ ଦାମ କରୁଛି, ପୁଅଟା ଚାକିରି କରୁଛି, ତାହେଲେ ଆମେ ଝିଅ ହେଇକି ଆମେ କାହିଁ ନ କରିପାରିବା? ଆମେ ଆମ ବାପା ମାଆଙ୍କର ପୁଅ ନାହାନ୍ତି ନା, ଆମେ ହେଉଛୁ ଝିଅ। ତାହେଲେ ଆମେ କାହିଁ ତାହେଲେ ଗୋଟେ ପୁଅ ନ ହେଇକି ଆମେ କିଛି ନ କରିପାରିବା? ସେଇଟାକୁ ସବୁବେଳେ ଭାବିବ। ଆଉ ଦେଖିବା କ'ଣ ହେଉଛି ହେଇଛି। ମୁଁ ଆଶା କରୁଛି ତମ ଦୁହିଁଙ୍କର ଲକ୍ଷ୍ୟ ସକ୍ସେସ୍ ହଉ। ତମେ ତମ ବାପା ମାଆଙ୍କର କିଛିଟା ଇଚ୍ଛା ପୂରଣ କର, ତାଙ୍କର କିଛିଟା ମାନେ କ'ଣ ଋଣ କିଛିଟା ସୁଝ। ଆଉ ମୋର ଇଚ୍ଛା ଅଛି ଏଇ ଦୁଇଟାକ ସାନ ସୁଝ। ଭିଡ଼ିଓ ଟିକେ ତ ଆମର ବହୁତ ଲଙ୍ଗ ହେଇସାରିଲାଣି। ଆଉ ଆଜି ଆମେ ଦୁଇ ଜଣଙ୍କର ବୁଝିଲୁ ତାଙ୍କର ଇଚ୍ଛା କ'ଣ ଅଛି, ତାଙ୍କର ଏମ୍ କ'ଣ ଅଛି, ସେ କ'ଣ ହେବାକୁ ଚାହୁଁଛନ୍ତି। ଆଉ ତାପରେ ଦେଖିବା ଆଗକୁ କ'ଣ କ'ଣ ଭିଡ଼ିଓ ଆସୁଛି ମୋର, କ'ଣ କ'ଣ ନାହିଁ। ସବୁବେଳେ ଘରେ ବସିକି କ'ଣ କ'ଣ ଭିଡ଼ିଓ କରିବି କିଛି ମୁଣ୍ଡରେ ପଶିଲାନି। ଆଜି ମୋ ମୁଣ୍ଡକୁ ଏଇ କଥାଟା ଆସିଲା। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆମର ଗାଣ୍ଡୁ ଟିଭିଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ପୁଣି ଆସିବି ମୁଁ ଗୋଟେ ନେକ୍ସଟ ଏପିସୋଡରେ, ପୁଣି ଆଉ କିଛି ନୂଆ ନୂଆ କଥା ନେଇକି ନୂଆ ନୂଆ ଲୋକମାନଙ୍କ ପାଖକୁ। ଏଇ ଦିଟା ଲୋକଙ୍କ ମୁହଁ ଚାହିଁ ଚାହିଁକା ପୁରା ଘେସରା ହେଇଗଲାଣି। ମୁଁ ଚାହିଁବି ନୂଆ ଲୋକଙ୍କୁ। ଜୟ ଗାଣ୍ଡୁ ଟିଭି।
ଜୟ।